ସମସ୍ତଙ୍କୁ ମୋର ନମସ୍କାର। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଜି ବିଶ୍ୱ ବରା ଦିବସ। ଦେଖନ୍ତୁ, ଆଉ ଆମେ ଆଜି ମଧ୍ୟ କାଲି ରାତିରେ ଦେଢ଼ ମାଣି ବିରି ଆଉ ଅଧଡ଼ାଏ ଚାଉଳ ତିନ୍ତେଇଥିଲୁ, ଆକୁ ଆମେ ବାଟି ସାରିଲୁଣି। ଏଥିରେ ପିଆଜ କଟା ହେଇଛି, ଜିରା ମଧ୍ୟ କଡ଼ରେ ପଡ଼ିଛି। ଦେଖନ୍ତୁ, ବାଡ଼ିରୁ ଭେରସୁଆ, ବାଡ଼ିରୁ ଧନିଆ ପତ୍ର ଆଣିଥିଲୁ। ଧନିଆ ପତ୍ରରେ ଧନିଆ ବି ହେଇଯାଇଛି ଆଉ ପତ୍ର ବେଶୀ ନାହିଁ। ଆଉ ଏଠି ଧନିଆ ପତ୍ର ଦେଖନ୍ତୁ, ତା ସାଙ୍ଗରେ ଏଠି ଭେରସୁଙ୍ଗା ପତ୍ର, ଏଠି ପୋଦିନା ପତ୍ର, ଏଗୁଡ଼ା ସବୁ ତା ଦେହରେ କଟା ହେଇକି ପଡ଼ିବ। ଆଉ ଦେଖନ୍ତୁ, ଅଦା କଟା ହେଇଛି, ଏଥିରେ କିଛି ରସୁଣ ମଧ୍ୟ କଟା ହେଇଛି, ଲଙ୍କା କଟା ହେଇଛି, ଇଏ ମଧ୍ୟ ପଡ଼ିବ। ତା ସାଙ୍ଗରେ ଗୋଟା ରସୁଣ ଆଉ ଯେଉଁ ଫାଳ ଅଦା ଅଛି, ଗୋଟା ଲଙ୍କା ଅଛି, ଛେଚା ହେଇକି ପଡ଼ିବ। ସାଧାରଣତଃ ଆମେ ଘରେ ଯେତେବେଳେ ବରା ଛାଣୁଛେ, ସେଥିରେ ଭେରସୁଙ୍ଗା ପତ୍ର ଆଉ ପିଆଜ, ଜିରା ଆଉ ଲଙ୍କା ପକେଇକି ଆମେ ବରା ଛାଣିଥାଏ। ଯେହେତୁ ଆଜି ବିଶ୍ୱ ବରା ଦିବସ, ତେଣୁ ଆଉ ଟିକେ ଅଧିକ ଆଇଟମ୍ ବଢ଼େଇ ଦେଇଛୁ। ଧନିଆ ପତ୍ର ଆଉ ତା ସାଙ୍ଗରେ ପୋଦିନା ପତ୍ର ମଧ୍ୟ ରଖିଛୁ। ଅଲଗା ବେଳେ ବରା କଲେ ମଧ୍ୟ ଯେହେତୁ ବାଡ଼ିରେ ଭେରସୁଙ୍ଗା, ଧନିଆ ପତ୍ର, ପୋଦିନା ପତ୍ର ରହୁଛି, ସବୁବେଳେ ଆମେ ଆଣିକି ପକେଇଥାଉ। ଆଜି ରସୁଣ ଏକ୍ସଟ୍ରା ଆଇଟମ୍ ମଧ୍ୟ ପକେଇଛୁ। ଏସବୁ ପକେଇକି ବରା କଲେ ଆପଣ ଖାଲି ବରା ଖାଇବେ, ତରକାରୀରେ ଆବଶ୍ୟକ ପଡ଼ିବନି। ଆସନ୍ତୁ ନା, ଆମେ ଏବେ ବରା ଛାଣିବା ପାଇଁ ପ୍ରସ୍ତୁତି କରିବା। ଏବେ ତ ଆମର ବରା ଛଣା ସରିଗଲାଣି। ଦେଖନ୍ତୁ, ବିଶ୍ୱ ବରା ଦିବସରେ ଏଇଟା ହେଉଛି ବଡ଼ ବରାଟେ, ତା ପାଖରେ ତାର ସବୁ ସାନ। ଇଏ ମା ବରା, ଏଇ ସବୁ ଛୁଆ ବରା। ଏମାନେ ସବୁ ବରା ତ ଦେଖିଲେ। ଏଇଟା ଦେଖନ୍ତୁ, ଏଇଟା ହେଉଛି କଖାରୁ ଫୁଲରେ ବରା। ଆପଣମାନେ କଖାରୁ ଫୁଲ ପିଠଉ କରି ଖାଇଥିବେ, କଖାରୁ ଫୁଲରେ ବରା ହେଇଛି। ଦେଖନ୍ତୁ, ଚାଉଳଟା କେମିତି ଫୁଟିକି ଅଛି। ଇଏ କଖାରୁ ପତ୍ର ବରା। ଦେଖନ୍ତୁ, କଖାରୁ ପତ୍ରର ଇଏ ବରା। ଏଗୁଡ଼ା ସବୁ କଖାରୁ ପତ୍ର ବରା। ଏଇ ଦୁଇଟା କଖାରୁ ଫୁଲରେ ବରା। ଆଉ ବରା ପାଖରେ ଲଙ୍କା ଦେଇକି ସଜେଇକି ଥୋଇଛୁ। ଦେଖନ୍ତୁ, ଆସନ୍ତୁ ନା, ଆପଣ ବରା ଖାଆନ୍ତୁ। ବରା ଖାଇକି ବିଶ୍ୱ ବରା ଦିବସରେ ବରା ଖାଇବାର ମଜା ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ, ବରା କେମିତି ହେଇଛି ଦେଖିବା। ଭଲ ଭଲ ମଜାଦାର ହେଇଛି। କାହିଁକି ଦେଖୁନାହାନ୍ତି, ବିରି ବରା, ଚାଉଳ ମିଶିଛି ଏଥିରେ, ସୁଜି ନାହିଁ। ବିରିରେ ଯେଉଁ ଚାଉଳ ମିଶିଛି, ଚାଉଳଟା କେମିତି ସବୁ ଫୁଟିକି ଅଛି। ଏ ବରାକୁ ଯଦି ଆପଣମାନେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଖାଲି ବରା ଖାଆନ୍ତୁ ନା, ପାଖରେ ଲଙ୍କା ଦିଆଯାଇଛି। ଆପଣ ଚାହିଁଲେ ସରୁ ଜନକପୁରୀ ପିଆଜ ତାକୁ ମିଶାଇ ଖାଇପାରିବେ, ନାହିଁ ତ ଉଲି ପିଆଜରେ ଖାଇପାରିବେ। ବିରି ବରା, ବିରି ଚାଉଳର ବରା, ତା ସାଙ୍ଗରେ ଫୁଲ, କଖାରୁ ଫୁଲ ବରା ଆଉ କଖାରୁ ପତ୍ର ବରା। ଆସନ୍ତୁ, ସମସ୍ତେ ମିଳିମିଶି ଖାଇବା ବରା। ବିଶ୍ୱ ବରା ଦିବସରେ ବିଶ୍ୱ ବରା ଦିବସକୁ ମନେଇବା, ମଜେଇବା, ମଜା କରିବା, ଖାଇବା ଆଉ ବରା ଦିବସର ମଜା ନେବା।